ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆସିଛୁ ଏଠିକି, ବାପା ବୋଉ ନାହାନ୍ତି, ବାପା ବୋଉ ଯାଇଛନ୍ତି ବାରିପଦା ଗୋଟେ କାମରେ। ତେଣୁ ଆମେ ଏବେ ଘରେ ମୁଁ ଆଉ ମ୍ୟାଡ଼ାମ୍। ଆଉ ଆଜି ଆମେ ନିଜେ ରୋଷେଇ କରୁଛୁ, ନହେଲେ ପ୍ରାୟ ମାମା ରୋଷେଇ କରନ୍ତି। ଆଜି କରୁଛୁ ଭାତ, ଡାଲି, ମାଛ ଭଜା। ମୁଁ ଆଜି ହାଟ ଯାଇଥିଲି, ହାଟରୁ ମାଛ ନେଇକି ଆସିଛି। ହେଲା, ମୁଁ ମାଛଟା ଦେଖାଉଛି। ଏଇଟା ନଈ ମାଛ ବୋଲି କହିଲା ତ, ନଈ ମାଛ 200 ଗ୍ରାମକୁ 50 ଟଙ୍କା ହେଲା। ଆଉ 200 ଗ୍ରାମକୁ ଟିକେ ଅଧିକା ହେବ, 50 ଟଙ୍କା ନେଇଛି। ଆଉ ମୁଁ ମାଛଟା ବାଛିକି ଆମେ ଲୁଣ ହଳଦୀ ଗୋଳେଇକି ରଖିଛୁ।
ଦେଖ ଫ୍ରେଶ।
ଆଉ ଏପଟେ ଫ୍ରେଶ ଭେଣ୍ଡି ଆଜି ବାଇରୁ ତୋଳା ହେଇଥିଲା।
ସେଟା ଏବେ ଭାଜିବି।
ଶୁଖିଗଲାଣି। ଆଜି ଭେଣ୍ଡି ଭଜା ହବ, ମାଛଟା ଭଜା ହବ, ଭାତଟା ହେଇଯାଇଛି ବୋଧେ ନା?
ଡାଲି।
ବାବାରେ, ବହୁତ ଗରମ ଅଛି ଭାଇ। ଭାତଟା ହେଇଯାଇଛି ହେଲା। ଭାତ, ଡାଲି, ମାଛ ଭଜା ଆଉ ସେ ଭେଣ୍ଡିଟା ଫ୍ରାଏ କରିବ। ଡାଲିଟା ବସିଛି।
ଆମେ ଆଜି ଦିପହରେ ଭାତ ଖାଇନୁ।
ଆଉ ଆଜି ଆମେ ଦ୍ୱିପହରେ ଭାତ ଖାଇନୁ, ରୁଟି ଖାଇଥିଲୁ। ଏବେ
ଆମେ ଭାବିଲୁ।
ଏବେ ଅଳ୍ପ ଟିକେ ଭାଜି ଖାଇ ସକାଳୁ ରଖିଦବୁ ନା କି ମାଛ ଭଜା ରଖିଦବୁ ଫ୍ରିଜରେ, ସକାଳେ ସେଟା ମୁଢ଼ିରେ ଖିଆ ହବ ଆଉ।
ମୁଢିରେ ପତୁଆ କରିଦେବେ।
ହୁଁ, ପତୁଆ କରି ଖିଆ ହବ ଆଉ।
ଭେଣ୍ଡି ଗୁଡାକ ଦେଖନ୍ତୁ କେତେ ଜଲ୍ଦି ହଁ, ସାଙ୍ଗେ ସାଙ୍ଗେ ଅଣା ହେଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଆଉ
ଭେଣ୍ଡିଟା କଣ ବୁଢା ହେଇଗଲାଣି ନା? ଭେଣ୍ଡି ରହିଲା ପରେ ବୁଢା ହେଇଯାଏ କି କଣ କେଜାଣି।
ମାନେ ଏବେ ହିଁ ଆସିଲା, ଦେଖନ୍ତୁ କେତେ ଗ୍ରୀନ ଦେଖାଯାଉଛି, କିନ୍ତୁ କାଟିଲା ବେଳକୁ ଜଣା ପଡୁଛି ବୁଢା ହେଇଯାଇଛି।
ବୁଢା ହେଇଯାଇଛି। ରୋଷେଇ ଘରଟା ଟିକେ ଦେଖେଇ ଦଉଛି। ଏ ଘରଟା ନୂଆ ଏବେ ହେଇଛି ମ, ବେଶୀ ଦିନ ହବନି, 2-3 ବର୍ଷ ହବ ନାଇଁ କି?
କଣ କହୁଛ?
କେତେ ବର୍ଷ ହେଲାଣି? ବେଶୀ ହେଲାଣି।
2012।
2012ରେ ଏ ଘରଟା ହେଇଥିଲା। ବହୁତ ବହୁତ ବର୍ଷ ହେଇଗଲାଣି, ଜଣା ପଡୁନି। ଏ 2012 କୋଉଠି?
ନା, 2012ରେ ତଳ ଘର ହେଇଥିଲା।
2000 ମତେ ଲାଗୁଛି 21-22 ହବ। ରୋଷେଇ ଘରଟା ଆମ ରୋଷେଇ ଘରେ ମୁଁ ଦେଖୁଛି ଆପଣଙ୍କ ଷ୍ଟୋର ହାଉସଟା ହେଲା। ଏଇଟା ଆମର ଷ୍ଟୋର ହାଉସ୍। ଏ ଷ୍ଟୋର ହାଉସ୍ ଭିତରେ ଆମେ ସବୁ ରଖିଛୁ, ସବୁ ପ୍ରକାର ମାମା ରଖିଛନ୍ତି ଗ୍ରୋସରୀ ଜିନିଷ ହେଲା। କ'ଣ ସବୁ ରଖିଛନ୍ତି ଆଉ ହେଲା, ଗ୍ରୋସରୀ ଜିନିଷ ସବୁ ଅଛି। ଏଠୁ ଗ୍ରୋସରୀ ସରିଗଲେ ଦୋକାନରୁ ଆସିବ ଆଉ। ଏ ମିକ୍ସଚର, ବିସ୍କୁଟ, ଜିରା, ସୋରିଷ, ଘିଅ ଏଗୁଡ଼ା ସବୁ ଅଛି ଆଉ ଭର୍ତ୍ତି ହେଇକି ଅଛି। ଦେଖିଲେ, ସାଲାଡ଼ ହେଇଗଲା, ଟମାଟୋଟା ଦଳା ହବ, ଭେଣ୍ଡି ଭଜା ହେଇଯାଇଛି ହେଲା। ଏବେ ହବ ମାଛ ଭଜା। ମାଛଟା ଭଜା ହେଲେ ଦେଖିବାକୁ ଭାରି ବଢ଼ିଆ ଲାଗେ ନାଇଁ?
ତାକୁ କିଛି ହଲଚଲ କରିବେନି। ମାଛ ଟିକେ ହେଇଗଲେ
ସବୁ ସବୁ ପକେଇଦେ।
ପକେଇଦେବି।
ସବୁ ପକେଇଦେ ସବୁ। ବାସ୍ ବାସ୍।
ନାଇଁ, କିଛି ଲାଗିବନି, କିଛି ଲାଗିବ ନାହିଁ, ଭାଙ୍ଗିଯିବ।
ମାରିବନି।